ଆସନ୍ତୁ, ଆଜି ବୁଲିଯିବା ସରସ୍ୱତୀ ଭବନ। ତୁଳସୀ ଭବନ ପରେ ସରସ୍ୱତୀ ଭବନ। ମୋତେ welcome କରିବା ପାଇଁ ସମସ୍ତେ ଆଜି ଅପେକ୍ଷାରେ ଅଛନ୍ତି। ହଁ, ଚନ୍ଦନ ଲଗେଇଲେ ମୋତେ। ଆଚ୍ଛା। ହଉ, ହଁ, ହେଇଗଲା। ଚାଲ ଦେଖ, ଆସନ୍ତୁ ବୁଲିଯିବା ସରସ୍ୱତୀ ଭବନ। ଏ ପରିବାରରେ କେମିତି ସମସ୍ତେ ରହୁଛନ୍ତି, ଏ ପରିବାରଟି ସୁଖୀ ନା ନାହିଁ। ବର୍ତ୍ତମାନ ଆଗ ଦେଖା ହେଲେ ଆମର ଜେଜେମାଙ୍କ ସହିତ। ଆଜ୍ଞା, ବସି ବସି ଆଉ ବସନ୍ତୁ ମାଉସୀ, ବସନ୍ତୁ। ଏ ଦୁଃଖ ସୁଖ ହେବା। ଆଉ କେମିତି ଅଛନ୍ତି? ଭଲ ଅଛନ୍ତି। ଆଉ
ମାନେ ଚାହାଣ।
ହଁ, ହଉ, ମୁଁ ଟିକେ ଘର ଆଡ଼ୁ ବୁଲି ଆସୁଛି। ବୋଉମାନେ କ'ଣ କରୁଛନ୍ତି, ମୁଁ ଟିକେ ବୁଲି ଆସୁଛି। ଦେଖିବା କ'ଣ ହେଉଛି ସରସ୍ୱତୀ ଭବନରେ। ଜେଜେମାଙ୍କ ଦେହ ଭଲ ନାହିଁ କି? କ'ଣ ହେଇଛି? ହଁ, ଭଲ ଅଛି। ଆପଣଙ୍କ ଦେହ କ'ଣ ହେଇଛି?
ଦେହ ଜର ହେଇଗଲାଣି।
ଓ, ଜେଜେଙ୍କ ଦେହ ବି ଭଲ ନାହିଁ? ନାଇଁ। ହଁ, ଏତେ ସୁନ୍ଦର ବୋହୂ ପାଇଛନ୍ତି ଆପଣ, ଆହୁରି ପୁଣି କ'ଣ ଏତେ ସୁନ୍ଦର ବୋହୂ। ଏପଟେ ଆପଣଙ୍କ ବୋହୂମାନେ ସବୁ ପୂଜା କରୁଛନ୍ତି। ମୁଁ ଟିକେ, ଆଚ୍ଛା, ଏ ବୋହୂଟି ତ ଭଲ ସୁନ୍ଦର ସୁନ୍ଦର ବୋହୂ ଆପଣ ଖୋଜି ଖୋଜି କୁଆଡ଼ୁ କରିଛନ୍ତି। ଆଉ ଓହୋ, ଜେଜେଙ୍କ ଗୋଡ଼ ବସି ଭଗବାନ ତମକୁ ଭଲରେ ରଖନ୍ତୁ, କୋଟି ପରମାୟୁ ଦିଅନ୍ତୁ ଆଉ ଖୁସିରେ ରଖ। ଅତି ସୁନ୍ଦର ବୋହୂ। ଆଜିକାଲି ବୋହୂମାନେ କ'ଣ ଏମିତି? ଆଜିକାଲି ବୋହୂମାନେ ଟିକଟକ୍ କରୁଛନ୍ତି, ହଁ, ଇନଷ୍ଟା କରୁଛନ୍ତି। ଏ ବୋହୂମାନେ କେତେ ବଢ଼ିଆ, କେତେ ସୁନ୍ଦର ଶାଢ଼ୀ ଆପଣ ଦଉଛନ୍ତି। ଓ।
ଆଣ୍ଟି, ବସନ୍ତୁ, ଖାଇବେ।
ହଁ, ହଉ, ବସୁଛି। ଆପଣ ରୋଷେଇ ଘର ଅତି ସୁନ୍ଦର। ଆଉ ଚା ଟିକେ, ହଁ, ଟିକେ ପିଇଦେବା। ଆଉ ଦେଇଛନ୍ତି ଆଉ ଅତି, ହଁ, ଏ ଚା ଯେଉଁ ବୋହୂ କରିଛନ୍ତି, ଅତି ବଢ଼ିଆ କରିଛନ୍ତି ତ। ହଁ, ବିସ୍କୁଟ ଗୋଟେ ଖାଇଦେବା। ନାଇଁ, ମୁଁ ସେଉ ଟିକେ ଭଲ ପାଏ, ମୁଁ ବିସ୍କୁଟ ଭଲ ପାଏନି, ଟିକେ ସେଉ ଖାଇଦେଲି। ଆଉ ଏଠି ପାଠ, ଏ ବୋହୂଟି ବୋଧେ ପଢ଼ା ବୋହୂଟି। ଆଉ ଓ, ପିଲାମାନଙ୍କ ପାଠ ପଢ଼ା ସବୁ ଯତ୍ନ ନେଉଛନ୍ତି ଆଉ ନାଇଁ? ଓହୋ, ଆଉ ପାଠ ପଢ଼ଉଛନ୍ତି। ହଉ, ପାଠ ପଢ଼ୁଛ ପିଲାମାନେ? ମନ ଦେଇକି ପଢ଼ୁଛ ତ? ହଉ, ପଢ଼ିକି ବାପା ମାଆଙ୍କ ନାଁ ରଖିବ, ହେଲା? ହଁ, ଆଚ୍ଛା, ଦେଖିଦେବା ଆଉ ଟିକେ। ହଁ, ଜେଜେ ଉଠୁନାହାନ୍ତି, ଗୋଟେ ଫଟୋ ଉଠେଇବା। ହଁ, ହୋ, ଗୋଡ଼
ବୟସ ହେଇଗଲାଣି।
ବୟସ ହେଇଗଲାଣି। ଆଚ୍ଛା, ହଉ, ବୋହୂମାନେ ଏଠି ପୂଜା କରୁଛନ୍ତି। ସରିଗଲାଣି? ଆଉ ଭୋଗ ତ କାହିଁ ଦେଲେନି? ଠାକୁର ଘରକୁ ବୋହୂମାନେ କେତେ ସୁନ୍ଦର ସଜେଇଛନ୍ତି। ମାଉସୀ, ଆପଣ ତ ଖୋଜି ଖୋଜି ଖାଲି ଗୋଟିଏ ଚାଉଳରେ ଗଢ଼ା ବୋହୂ ଆଣିଛନ୍ତି। ଆଉ ହଁ, ସୁନା ବୋହୂ, ଗୋଟିଏ ଚାଉଳରେ ଗଢ଼ା। ସବୁ ବୋହୂ ଯାକୁ ଦେଖିଲେ ଲାଗୁଛି ଯେମିତି ସତେ କି ଗୋଟେ ଚାନ୍ଦରୁ ଓହ୍ଲେଇ ଯାଇଛନ୍ତି। ଆଉ ହଉ, ଆସନ୍ତୁ, ଆପଣ ସପରିବାର ଗୋଟିଏ ଫଟୋ ଉଠେଇବା। ଆସନ୍ତୁ, ମୁଁ ଆସିଛି ଏତେ ବାଟରୁ ବୁଲିବାକୁ, ଆପଣମାନଙ୍କ ସହିତ ଗୋଟେ ଫଟୋଟେ ନ ଉଠେଇଲେ ଭଲ ଲାଗିବନି। ଆଉ କେବେ ଆସିପାରେ ନ ଆସିପାରେ। ଆପଣଙ୍କ ଖୁସି ପରିବାର ଦେଖି ମୋତେ ବହୁତ ଖୁସି ଲାଗୁଛି। ଆପଣମାନେ ସବୁବେଳେ ଏମିତି ଥାଆନ୍ତୁ। ଆଉ ବୋହୂମାନେ, ଜେଜେ କ'ଣ ଜେଜେମା, ଜେଜେବାପା ଉପରକୁ ଉଠିଛ। ଆଜିକାଲି ଜେଜେମା ବନ ବେଟା। ହଁ।
ସବୁଠୁ କମ ହାଇଟ୍ ତ ଆମ ଶାଶୁମାଙ୍କର।
ଜେଜେବାପା ଜେଜେମା ପୁରା
ଶାଶୁମାଙ୍କର ବହୁତ ଷ୍ଟାଇଲ।
ବହୁତ ଷ୍ଟାଇଲ। ଏ ମା, ଫ୍ୟାନ୍ସି ଶାଢ଼ୀ।
ମଡର୍ନ ଯୁଗର ସଡନ ଶାଶୁ।
ଏ ମା, ଆଉ ଟିକଟକ କରୁଛନ୍ତି ନା ନାଇଁ ତମ ଶାଶୁ?
ପୁରା ସ୍ନାପଚାଟ କୁଇନ୍, ଇନଷ୍ଟା କୁଇନ୍।
ଇନଷ୍ଟା। ହଉ, ଏମିତି ପରିବାର ସବୁବେଳେ ଖୁସିରେ ଥାଆନ୍ତୁ। ଏ ଲୁଚିଗଲେ ବୋଉଟି। ହଁ, ଦେଖାଗଲେ। ହଉ, ଏ ପରିବାର ଏମିତି ଖୁସିରେ ଥାଉ, ଜଗନ୍ନାଥଙ୍କ କୃପା ସବୁବେଳେ ଥାଉ। ଏ ମୁହଁଟି ଜେଜେମାଙ୍କର ଦେଖାଯାଉନି, ଟିକେ ଏଇପଟକୁ ଆସନ୍ତୁ, ଫଟୋରେ ଆସୁନାହାନ୍ତି ବା। ହଁ, ଏ ଶାଶୁ ବୋହୂ ମାନେ କେତେ ଭଲ ପାଉଛନ୍ତି।
ଭଲ କେହି ନାହିଁ।
ହଁ, ତାହେଲେ ଆମ ପରିବାର ସବୁବେଳେ ଏମିତି ମିଳିମିଶି ରହିବା ଆଉ ଖୁସିରେ ରହିବା। ମିଳିମିଶି ରହିଲେ ଖୁସି ନା ନାଇଁ କୁହ? ଖୁସି ତ। ତେଣୁକରି ଆମେ ଅଲଗା ଅଲଗା ରହିଲେ, ଏକୁଟିଆ ରହିବା ଅପେକ୍ଷା ମିଳିମିଶି ରହିଲେ ଆମ ପରିବାର ସବୁବେଳେ ଖୁସି ରହିବ। ଆଉ ଆମେ ସମସ୍ତେ ଏମିତି ହସ ହସିକି ଦିନ କାଟିଦେବା ନାଇଁ? ମନରେ ଗର୍ବ ଅହଙ୍କାର ରଖିବାନି। ଶାଶୁ ଶ୍ୱଶୁର ଯେତିକି ପାରିବା ଆମେ ସେବା କରିବା। ଆମେ ଶିଶୁ ମନ୍ଦିରରେ ପାଠ ପଢ଼ୁଛେ, ଏତିକି ତ ଶିକ୍ଷା ଆମେ ଶିଖିବା ଦରକାର ନା ନାଇଁ? ତ କ'ଣ ଶିଖିଲେ ଆମେ ଏଥିରୁ କୁହ? ମିଳିମିଶି ଚଳିବା, ଶାଶୁ ସାଙ୍ଗେ କଳି ଝଗଡ଼ା ହେବାନି। ସେ ତ ବଡ଼, ଆମକୁ ଭଲ ଭଲ ମନ୍ଦ କହିବେ ନା ନାଇଁ? ତେଣୁ ଏମିତି ହିଁ ଚଳିବା। ସମସ୍ତଙ୍କୁ ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ, ନମସ୍କାର।